ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଖପ୍ରାଖୋଲରୁ ଲାଠ ରାସ୍ତା ଘୁନସର ଛକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଏକ ଏକ୍ସପ୍ରେସ୍ କାର ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଫଳରେ କାର ଚାଳକ ସହିତ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଉମେଶ ଦତ୍ତ, ଇନ୍ଦ୍ରମଣି ମେହର ଓ ବିଷ୍ଣୁ ଅଗ୍ରୱାଲ ଏକ କାର ଯୋଗେ ବଲାଙ୍ଗୀରରୁ କାମ ସାରି ନିଜ ଗାଁ ଲାଠୋରକୁ ଫେରୁଥିବା ବେଳେ ଘୁନସର ଛକ ନିକଟରେ ଭାରସାମ୍ୟ ହରାଇ ଏକ ଲିମ୍ବ ଗଛରେ ପିଟି ହୋଇ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି ଜଣାପଡ଼ିଛି। ଇନ୍ଦ୍ରମଣି ମେହର ଲାଠୋର ଥାନା ପିପଲବାହାଲ ଗାଁର ହୋଇଥିବା ବେଳେ ଉମେଶ ଓ ବିଷ୍ଣୁ ଲାଠୋରର ବୋଲି ଜଣାପଡ଼ିଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.